ଏବେ ଏବେ ସୁଭଦ୍ରା ଯୋଜନାରେ ମଧ୍ୟ ଲୋକ ଚିନ୍ତିତ ହୋଇ ଅଛନ୍ତି ଯେ ପେମେଣ୍ଟଟି କେବେ ମିଳିବ। ଯାହାଫଳରେ ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଆସିଯାଇଛି ବହୁତ ବଡ଼ ଖୁସି। ଯେମିତିକି ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ସୁଭଦ୍ରା ଯୋଜନା ଟଙ୍କାଟି ମଧ୍ୟ କେବେ ମିଳିବ ଏବଂ କେତେ ଟାଇମରେ ମଧ୍ୟ ମିଳିବ ଏବଂ କାହାକୁ ମିଳିବ ଏବଂ ପେଣ୍ଡିଂ ଥିଲା ଲୋକକୁ ମିଳିବ କି ନାହିଁ, ପୁରା ଫୁଲ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଡିସ୍କସ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ। ଏବେ ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ କାଲି ମଧ୍ୟ ମିଳିବାକୁ ଯାଉଛି ଆପଣଙ୍କୁ ଟଙ୍କା। ତ କେତେ ଟଙ୍କା ମିଳିବ? ଆପଣଙ୍କୁ ମଧ୍ୟ ମିଳିବ ₹5,000। ତ ପ୍ରଥମ କିସ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ₹5,000 ମଧ୍ୟ ଆପଣଙ୍କୁ ମିଳିବା ଆଗରୁ ଗୋଟେ କଣ୍ଡିସନ ମଧ୍ୟ ଥିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ ମଧ୍ୟ ଡିବିଟି ଲିଙ୍କ ହୋଇଥିବା ଆବଶ୍ୟକ, ଆପଣଙ୍କ ଗୋଟିଏ ମେସେଜ ଆସିଥିବା ଆବଶ୍ୟକ। ଯଦି ମେସେଜ ବି ନ ଆସିଲା, ତାହେଲେ ଆପଣଙ୍କ ଆଧାର କାର୍ଡରେ ଡିବିଟି ମଧ୍ୟ ଲିଙ୍କ ହୋଇଥିବା ତାହେଲେ ଯାଇ ହିଁ ଆପଣମାନେ କିଛି ସୁଭଦ୍ରା ଯୋଜନାରେ ମଧ୍ୟ ଆବେଦନ କରିଥିବା ଆବଶ୍ୟକ। ତାପରେ ଆପଣ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ମଧ୍ୟ ମିଳିଯିବ ₹5,000। ସେଥିପାଇଁ ଆପଣ ମଧ୍ୟ ଡେରି କରିବେନି। ଯାହାଫଳରେ ଯଦି ମୁଁ ଏବେ କହିବି ଯେ ଯେଉଁମାନେ ମଧ୍ୟ ରହିଯାଇଛନ୍ତି, ଯାହାଫଳରେ ଆବେଦନ କରିପାରିନାହାନ୍ତି, ମଧ୍ୟ ଚାହୁଁଛନ୍ତି କି ପ୍ରଥମ କିସ୍ତି ଟଙ୍କା ଆମକୁ ତ ମଧ୍ୟ ମିଳିପାରିବନି। ହଁ, ତ ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ। ତ କେମିତି ମିଳିବ ଦେଖନ୍ତୁ, ଯଦି ମିଳିବାକୁ ହେଲେ ମଧ୍ୟ ଆବେଦନ କରିବାକୁ ପଡ଼ିବ। ଆଉ ଯେଉଁ ଭାଇମାନେ ଯଦି ଏ ପର୍ଯ୍ୟନ୍ତ ଆବେଦନ ନ କରି ପାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଟାଇମ୍ ଅଛି। ଆପଣ ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଆବେଦନ କରିପାରିବେ, ଯାହାକି ଆବେଦନର ଶେଷ ତାରିଖ ମଧ୍ୟ ଏ ଯାଏଁ ଆସିନାହିଁ, କିଛି ସରକାର ମଧ୍ୟ ଘୋଷଣା କରିନାହିଁ। ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ମିଳିଗଲେ ଆପଣଙ୍କ ଆବେଦନ ପ୍ରକ୍ରିୟାଟି ଶେଷ ହୋଇପାରିବନି। ଯେମିତିକି ଦେଖନ୍ତୁ, ସରକାର ମଧ୍ୟ ଘୋଷଣା କରିଦେଇଛନ୍ତି ଯେ ଆବେଦନ ପ୍ରକ୍ରିୟା ମଧ୍ୟ ଏ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ, ଯେ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ହିତାଧିକାରୀ ମଧ୍ୟ ଟଙ୍କା ନ ପାଇବା ପର୍ଯ୍ୟନ୍ତ। ସେଥିପାଇଁ ମଧ୍ୟ ମୁଁ ବହୁତ ମହିଳାମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କିମ୍ବା ବହୁ ଭାଇମାନେ ରିକ୍ୱେଷ୍ଟ କରୁଛି, ଯଦି ଯେଉଁମାନେ ବି ମଧ୍ୟ ଏମିତିକା ଭାବୁଛନ୍ତି ଏଇଟା କିଛି ଭୁଲ ତଥ୍ୟ, ତ ସେଥିପାଇଁ ଆପଣ ମଧ୍ୟ ଜଲ୍ଦି ଜଲ୍ଦି ଯାଇକି ଆବେଦନ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ମଧ୍ୟ ମିଳିବ ପ୍ରଥମ କିସ୍ତି ଟଙ୍କା। ଯଦି ଏବେ ଆବେଦନ କଲେ, ତାହେଲେ 2 ଦିନ ମଧ୍ୟରେ ସକ୍ସେସ୍ ହେବ, ପେଣ୍ଡିଂ ସକ୍ସେସ୍ କିମ୍ବା 5 ଦିନ ମଧ୍ୟରେ ହେବ। ତ ସେଥିପାଇଁ ଯିଏ ପର୍ଯ୍ୟନ୍ତ 17 ତାରିଖ ଠାରୁ ଆରମ୍ଭ ହେଉଛି ପେମେଣ୍ଟ ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ ଦେବା ପାଇଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଆପଣ ଜଲ୍ଦି ଜଲ୍ଦି ଯାଇକି ମଧ୍ୟ କେଉଁ CSC ID ଭାଇମାନଙ୍କ ପାଖକୁ ଯାଇକି ଜଲ୍ଦି ଜଲ୍ଦି ମଧ୍ୟ ଆବେଦନ କରନ୍ତୁ। ତାପରଠୁ ଆପଣଙ୍କ ମଧ୍ୟ ଟଙ୍କା ନ ଆସିଲେ କହିବେ ଯେ ଆମକୁ କିଛି ମଧ୍ୟ ଟଙ୍କା ଆସିଲାନି ବୋଲି। ଠିକ ଅଛି, ତ ଆପଣ ପ୍ରଥମେ ତ ଚେଷ୍ଟା କରି ଦେଖନ୍ତୁ ଭାଇ। କ'ଣ ଚେଷ୍ଟା କରିବା ପାଇଁ କ'ଣ ପଇସା ଲାଗିବ କି? ପଇସାଟି ଯେଉଁ CSC ID ଭାଇମାନେ ମଧ୍ୟ ଆବେଦନ କରୁଛନ୍ତି, ଆପଣଙ୍କଠୁ ମଧ୍ୟ ବି ଟଙ୍କା ନେଉନାହାନ୍ତି। ତ ଆପଣ କ'ଣ କରିବେ ମାହାଲି, ଯେଉଁଟାକି ଫ୍ରିରେ ମଧ୍ୟ ଇନକମ୍ ହେଉଛି, ଯେଉଁଟାକି ଫ୍ରିରେ ମଧ୍ୟ ଲାଭ ଦେବ? ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଆବେଦନ ଷ୍ଟାର୍ଟ କରନ୍ତୁ। ଆଉ ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।